4 ମାସର ବିତି ଯାଇଥିଲେ ମଧ୍ୟ ଓଡ଼ିଶା ସରକାର ଯେହେତୁ ଆମର ଗୋଟିଏ ମାତ୍ର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଟାଳଟୁଳ ଏବଂ କାଳକ୍ଷେପଣ ନୀତି ଅବଲମ୍ବନ କରିଆସୁଛନ୍ତି, ସେଥିପାଇଁ ଓଡ଼ିଶା ଆମର ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ଆଜି ଓଡ଼ିଶାର 30 ଗୋଟି ଜିଲ୍ଲାରେ ଯେ ସାଧାରଣ ପରିଷଦ ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଆମ ଜିଲ୍ଲା ମାଲକାନଗିରି ତରଫରୁ ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଯେ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ ପୁଣି ଥରେ ଯେ ଅନୁରୋଧ କରୁଛୁ ଯେ ଅମଲାମାନଙ୍କର ଯେଉଁ ଗୋଟିଏ ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ ଏବଂ ଲେବୁଲ୍ 9ରେ ଦରମା ନିର୍ଦ୍ଧାରଣ କରିବା ପାଇଁ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରନ୍ତୁ। ନଚେତ୍ ଆଗାମୀ ଦିନରେ ଯେଉଁ ସମୂହ ଛୁଟି ଯେଉଁ ସ୍ଥଗିତ ରଖାଯାଇଥିଲା, ସେହି ସମୂହ ଛୁଟି ପୁଣି ଥରେ ଜାରି ହେବ ଏବଂ ଦୁର୍ବାର ଆନ୍ଦୋଳନରେ ଅମଲାମାନେ ସାମିଲ ହେବେ।
ଆମର ଦାବି ସମ୍ପର୍କିତ ଡିମାଣ୍ଡ ଯେଉଁଟା ଥିଲା ଆମର 4200 ଗ୍ରେଡ୍ ପେ, ଏଥିପାଇଁ ଆମେ 1/6ରୁ 17/6 ପର୍ଯ୍ୟନ୍ତ ସମୂହ ଛୁଟିରେ ଥିଲୁ। 17/6ରେ ଆମର ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆମକୁ ଭର୍ଚୁଆଲ ମୋଡ଼ରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଦାବିଟା ହେଉଛି ନ୍ୟାଯ୍ୟ ଦାବି, ତେଣୁ ଏହାକୁ ନିଶ୍ଚିତ ଭାବରେ ପୂରଣ କରାଯିବ, ଆପଣମାନେ ସ୍ଥଗିତ ରଖନ୍ତୁ ବୋଲି କହିଥିବା ହେତୁ ତାଙ୍କ କଥାକୁ ରକ୍ଷା କରି ଆମେ ସ୍ଥଗିତ କରିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜିକି 4 ମାସ ବିତି ଯାଇଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ ଏଥିପାଇଁ କରୁନାହାନ୍ତି। ଏଣୁ ଆମର ସମସ୍ତେ ମିଳିତ ମଞ୍ଚ ଅମଲାମାନଙ୍କର ଗୋଟିଏ ଦାବି ଯେ ଆଗାମୀ ଦିନରେ ତୁରନ୍ତ ଯଦି ଏହାର ଦାବି ହାସଲ ନ କରାଯାଏ ବା ଦାବି ଆମର ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ପୁନର୍ବାର ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଦାବି ରାଜରାସ୍ତାରେ ଆମେ ଆମର ଧର୍ମଘଟ ଜାରି ରଖିବୁ।